ଶିଳ୍ପ ସଂସ୍ଥାରୁ ନିର୍ଗତ ବର୍ଜ୍ୟବସ୍ତୁ ଏବଂ ଫ୍ଲାଇଂ ଆସ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ନୀତି ପ୍ରଣୟନ କରାଯାଉନାହିଁ। ଫଳରେ ଝାରସୁଗୁଡ଼ା ଜିଲ୍ଲା ଏବେ ପାଉଁଶ ପାହାଡ଼ରେ ପରିଣତ ହେବାକୁ ଯାଉଛି। ବିଭିନ୍ନ ସ୍ଥାନରେ ଖୁଲମଖୁଲ୍ଲା ବଡ଼ ବଡ଼ ହାଇୱାରେ ରାତାରାତି ପକାଇ ଦିଆଯାଉଛି ଶିଳ୍ପ ସଂସ୍ଥାର ପାଉଁଶ। ଏ ପାଉଁଶ ଯୋଗୁଁ ଅଣନିଶ୍ୱାସୀ ଏବେ ଜିଲ୍ଲାବାସୀ। କୁମୁଡ଼ାପାଲିରେ ପାଉଁଶ ପକାଇବାକୁ ଯାଇଥିବା 6ଟି ହାଇୱାକୁ ଅଟକାଇ ଦେଇଛନ୍ତି ମହିଳାମାନେ। ତେବେ ପ୍ରଶାସନ ପକ୍ଷରୁ କେହି ଆଲୋଚନା ପାଇଁ ଆସିନଥିଲେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି।
ଝାରସୁଗୁଡ଼ା ଜିଲ୍ଲାରେ ଗଢ଼ି ଉଠିଥିବା ବିଭିନ୍ନ ଶିଳ୍ପାନୁଷ୍ଠାନରୁ ନିର୍ଗତ ବର୍ଜ୍ୟବସ୍ତୁ ଅର୍ଥାତ୍ ଯେଉଁ ପାଉଁଶ ଗୁଣ୍ଡ, ତାକୁ ପକାଇବା ପାଇଁ ସାରା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏକ ପ୍ରକାର ପ୍ରତିଯୋଗିତା ଚାଲିଛି। ଯେତେବେଳେ ପାଉଁଶ ଗୁଣ୍ଡକୁ ଚାରିଆଡ଼େ ପକାଯାଉଛି, ସେତେବେଳେ ସେମାନଙ୍କୁ ବିରୋଧ କରିବା ପାଇଁ ଯଦି କେହି ଆସୁଛି, ତାଙ୍କୁ କୌଣସି କାରଣବଶତଃ ତାଙ୍କୁ ଦବାଇ ଦିଆଯାଉଛି। କିନ୍ତୁ କୁମଡ଼ାପାଲି ଗାଁରେ ଏକ ପୋଖରୀ ନିକଟରେ ଏକ ଆସ୍ ପଡ଼ୁଥିବା ବେଳେ ଆଜି କୁରେବଗା ଗାଁର ଓରାମପଡ଼ାର ମହିଳାମାନେ ଏକତ୍ରିତ ହୋଇ ତାକୁ ବିରୋଧ କରିଛନ୍ତି, ଯେଉଁଥିପାଇଁ ଆଜି ଏଠାରେ ଗୁଡ଼ାଏ ଆସ୍ ହାଇୱା ଏଠାରେ ଅଟକି ରହିଛି। ଆମେ ଏମାନଙ୍କଠାରୁ ଜାଣିବାକୁ ଚାହିଁବା ଯେ କ'ଣ ପାଇଁ ସେମାନେ ବିରୋଧ କରୁଛନ୍ତି।
ଆମର ଗୁଟେ ନ ବନ୍ଦ ଅଛେ ଆଉ ପାଏନ୍ ଲାଗି ବହୁତ ଅସୁବିଧା। ଆଉ ଆମେ ମାନେ ଆଜି ଦେଖୁନ୍, ଆଜି ଯେନ୍ ବାଦଲ ପାଗ କରିଛେ, କାଲି ବର୍ଷା ହେଲା ଯେନ୍ ଯେ ଆମର୍ ଗୁଟେ ହ୍ୟାଣ୍ଡପମ୍ପ ଅଛେ, ସେ ଗୁଟେ ହ୍ୟାଣ୍ଡପମ୍ପରୁ ପାଏନ୍ଟା ଆମର୍ ବାଦଲ କରବା, ଯଦି ବର୍ଷା ପାଗ କଲେ ପାଏନ୍ ବାହାରେନି। ତ କାଲିଠାରୁ କରିଛେ ସେନ୍ତା, ଆଉ ପାଏନ୍ ଟୋଟାଲି ବାହାରବାନି। ଆମେ ରୋଷେଇବାସ ବି ବନ୍ଦ କରିଦେଇଛୁଁ। ଆଜି ସକାଳୁ ଆସିକିରି ଷ୍ଟ୍ରାଇକ୍ କରିଛୁଁ। SHG group ମା ମାନେ ବି 3 ଲକ୍ଷ ଟଙ୍କାର ମାଛ ଛାଡ଼ିଛୁ, ସେଟାନେ ସେ ମାଛଟା ବି ନଷ୍ଟ ହେଇଯିବା। ଆଉ ସେଥିର୍ଲାଗି ଆମେ ମାନେ ଏଇଟା ବନ୍ଦ କରାଯାଉ ବୋଲିକିରି ଆମେ ଆଗରୁ ବି ଏଇଟା 2 ମାସ ଆଗରୁ ବି ଆମେ ବନ୍ଦ କରିଥିଲୁ, ମ୍ୟୁନିସିପାଲିଟି ଅଫିସରେ ପକାଇଥିଲୁ, ଅଭିଯୋଗ କରିଥିଲୁ, କଲେକ୍ଟର ଅଫିସରେ ଅଭିଯୋଗ କରିଥିଲୁ, ଆଉ କାମଟା କିଛି।